କଟକ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମ ବାରମାଣ ସଂରକ୍ଷିତ ଜଙ୍ଗଲ ପାଲଟିଛି ଗୋତସ୍କରିଙ୍କ ଭୂସ୍ବର୍ଗ। ଏ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗୋରୁ ଗାଈଙ୍କୁ ହତ୍ୟା କରି ମାଂସ ଚୋରା ଚାଲାଣ ହେଉଥିବା ବେଳେ ଗୋରୁ ଗାଈଙ୍କ ଟନ୍ ଟନ୍ ହାଡ଼ କଙ୍କାଳ ସହିତ ଚମଡ଼ା ମଧ୍ୟ ପଡ଼ିଛି। ଏଇଠାରେ ଗୋମାଂସକୁ କଟାଯାଇ ଏହି ମାଂସକୁ ସତେଜ ରଖାଯାଇ କଣ୍ଟେନର ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଇଥାଏ। ଏ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗୋରୁ ଗାଈଙ୍କୁ ହତ୍ୟା କରି ମାଂସ ଚୋରା ଚାଲାଣ ହେଉଥିବା ବେଳେ ଗୋରୁ ଗାଈଙ୍କ ଟନ୍ ଟନ୍ ହାଡ଼ କଙ୍କାଳ ସହିତ ଚମଡ଼ା ମଧ୍ୟ ପଡ଼ିଛି। ଖବର ପାଇ ତିଗିରିଆ ବନ ବିଭାଗ ପୋଲିସ ସହିତ ସ୍ଥାନୀୟ ପ୍ରଶାସନ ଚଢ଼ାଉ କରି ଏସବୁକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତା ଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।